ଅପରେସନ୍ ହେଡ଼୍ ଅଛି ସ୍ମାର୍ଟ ସିଟିର। ତ ଆମ ପୁରା ସିଟିରେ 902ଟା ସିସିଟିଭି କ୍ୟାମେରା ଲାଗିଛି ଡିଫରେଣ୍ଟ ଲୋକେସନରେ। ଆମେ ତା ଦେହରେ ୱାଟର ଲଗିଂ ଇସ୍ୟୁ କିମ୍ବା ଟ୍ରାଫିକ୍ ରିଲେଟେଡ଼୍ ଇସ୍ୟୁ କିମ୍ବା କେଉଁଠି ବ୍ଲକେଜେସ୍ ହେଲା, ତା ସବୁ ମନିଟର କରି କନସର୍ନ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦେଉଛୁ।
ସାର୍, କେତେ ଟିମ୍ ନିୟୋଜିତ ଅଛନ୍ତି? କ'ଣ କ'ଣ ସବୁ ଅଫିସର ନିୟୋଜିତ?
ଆମର ସିଟିରେ ପାଖାପାଖି 70 ଜଣ ଫିଲ୍ଡ ପିଲା ଅଛନ୍ତି, ଯେଉଁମାନେ କି 24/7 ମନିଟର କରୁଛନ୍ତି ଏନି କାଇଣ୍ଡ ଅଫ୍ ଆଉଟେଜେସ୍ ହେଲା ତାକୁ ରିଷ୍ଟୋର କରିବା ପାଇଁ।
କେତେ ଜଣ ଅଫିସର ଏଠି ନିଯୁକ୍ତ ଅଛନ୍ତି କେବଳ ଏଥିପାଇଁ?
ଏଥିପାଇଁ ଆମର 8 ଜଣ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ମ୍ୟାନେଜର ଅଛନ୍ତି, ସେମାନେ ମନିଟର କରୁଛନ୍ତି ଫିଲ୍ଡ ଟିମ୍କୁ ଏନି କାଇଣ୍ଡ ଅଫ୍ ଆଉଟେଜ୍କୁ ରିଷ୍ଟୋର କରିବା ପାଇଁ। ସୋ
କ'ଣ କ'ଣ ସବୁ ଦୃଷ୍ଟିରେ ରଖାଯାଇଛି?
ଦୃଷ୍ଟିରେ ମୁଁ ଯେଉଁଟା କହିଲି, ଆମର ଯେହେତୁ କମାଣ୍ଡ ସେଣ୍ଟରରେ ଡିଫରେଣ୍ଟ ଡିଫରେଣ୍ଟ ସେନ୍ସର୍ସ ଲାଗିଛି, ତାକୁ ମନିଟରିଂ କରିକିରି ଯେଉଁ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ପୋଲିସ ଟିମ୍ ହୁଅନ୍ତୁ କିମ୍ବା ମ୍ୟୁନିସିପାଲିଟି ହଉ, ତାଙ୍କୁ କରେକ୍ଟ ଟାଇମ୍ରେ ଇନଫର୍ମେସନ୍ ସେୟାର କରିବା।
ସାର୍, ସେନ୍ସର ଯେଉଁ ଲାଗିଛି ସେ କ'ଣ ଆପଣଙ୍କୁ ଇନଫର୍ମେସନ୍ ଦେବ କ୍ୟାମେରା?
ଆମର ସେନ୍ସର ଟ୍ରାଫିକ୍ ମ୍ୟାନେଜମେଣ୍ଟରେ କହିଲେ ଆମର ଟ୍ରାଫିକ୍ ଲାଇଟ୍ ସିଷ୍ଟମ୍ ରହୁଛି, ଆପଣଙ୍କର ଟ୍ରାଫିକ୍ ଭାୟୋଲେସନ୍ ସିଷ୍ଟମ୍ସ ରହୁଛି, ଯାହା ଦେହରେ ଆପଣ ଏନି ଗାଡ଼ିର ନମ୍ବର ଡିଟେକ୍ଟ କରିପାରିବେ। ତାପରେ ଟ୍ରାଫିକ୍ କି ଓଭର ସ୍ପିଡ଼ ଭେହିକିଲ୍ ଅଛି, ତାକୁ ବି ମନିଟର କରିପାରିବେ। ଆମର ସିସିଟିଭି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଫିକ୍ ଜଙ୍କସନ୍ ଅଛି, ତା ଦ୍ୱାରା ଆପଣ ସିଟି କ୍ରାଉଡ଼ ମ୍ୟାନେଜମେଣ୍ଟ ହଉ କିମ୍ବା କୌଣସି ଅପରାଧିକ ଗତିବିଧି ହଉ, ତାକୁ ଆମେ ନଜରରେ ରଖୁଛୁ।
ସାର୍, ଆପଣ ଯେଉଁ ସିସିଟିଭି ଲାଗିଛି, ତା ଦ୍ୱାରା ଆପଣ ସାଇକ୍ଲୋନର କ'ଣ ତାକୁ ଷ୍ଟଡି କରିବେ ଯଦି ବର୍ଷା ହେଲେ?
ଆଜ୍ଞା। ସାଇକ୍ଲୋନରେ ସିସିଟିଭି ଲାଗିଛି, ଆପଣ କୌଣସି ଜାଗାରେ ଯଦି ୱାଟର ଲଗିଂ ହେଲା, ବ୍ଲକେଜେସ୍ ହେଲା, ଟ୍ରି ଅପରୁଟିଂ ହେଲା, ସେ ସବୁ ଜିନିଷ ଇନଫର୍ମେସନ୍ ଗୁଡ଼ା ଆମେ ଲାଇଭ୍ ଏଠୁ ଦେଖିପାରିବୁ।